ଶ୍ରୀ ଗୁରବେ ନମଃ। ପୂର୍ବ କାଳରେ ବିଦ୍ୟାର୍ଥୀମାନେ ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରିବା ପରମ୍ପରା ରହିଥିଲା। ପିଲାମାନେ 5 ବର୍ଷ ବୟସରେ ଉପନୀତ ହେବା ପରେ ପିତାମାତାମାନେ ସେମାନଙ୍କୁ ନେଇ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଇ ଆସୁଥିଲେ। ସେହି ପିଲାମାନେ ସେଠାରେ ରହି ଗୁରୁଙ୍କର ସେବା କରିବା ସହିତ ଆଶ୍ରମରେ ରହିଥିବା ଗାଈ ଗୋରୁଙ୍କର ସେବା କରୁଥିଲେ, କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ରନ୍ଧନ ପାଇଁ କାଠ ସଂଗ୍ରହ ଆଦି କାର୍ଯ୍ୟମାନ କରୁଥିଲେ। ଯେତେବେଳେ ପର୍ଯ୍ୟନ୍ତ ସେମାନେ ଏହିସବୁ କାର୍ଯ୍ୟ କରିବାରେ ପାରଙ୍ଗମ ହୋଇପାରୁନଥିଲେ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଗୁରୁଙ୍କ ପାଖରୁ ଶିକ୍ଷା ପାଇପାରୁନଥିଲେ। ଆଉ ସେମାନେ ଶିକ୍ଷା ଶେଷ ହେବା ପରେ ସେମାନେ ଗୁରୁକୁଳ ଆଶ୍ରମରୁ ନିଜ ନିଜ ଘରକୁ ବାହୁଡ଼ି ଆସୁଥିଲେ। ଏହିପରି କାର୍ଯ୍ୟକ୍ରମ ଭିତରେ ଗୁରୁ ଧୌମ୍ୟଙ୍କ ଆଶ୍ରମରେ ବି କାର୍ଯ୍ୟଧାରା ଚାଲି ଆସୁଥିଲା। ପିଲାମାନେ, ସମୟ ଥାଏ ବର୍ଷା ଋତୁ। ଗୁରୁଦେବଙ୍କ ଆଶ୍ରମସ୍ଥିତ କୃଷି କ୍ଷେତ୍ରରେ ମଧ୍ୟ ଧାନ ଚାଷ ହୋଇଥାଏ। ଥରେ ଗୁରୁଦେବ କିଆରି ପାଖକୁ ଯାଇ ତା'ର ସୌନ୍ଦର୍ଯ୍ୟରେ ଅତ୍ୟନ୍ତ ମୁଗ୍ଧ ହୋଇଗଲେ। କାରଣ ସେ କ୍ଷେତରେ ଫସଲ ସହିତ କିଆରିର ରକ୍ଷଣାବେକ୍ଷଣ ମଧ୍ୟ ଖୁବ୍ ଯତ୍ନର ସହିତ କରାଯାଇଥିଲା। ପିଲାମାନେ, ଦିନକର ଘଟଣା। ସେଦିନ ପ୍ରବଳ ବର୍ଷା ହେଲା। ନିକଟସ୍ଥ ପାହାଡ଼ମାନଙ୍କରୁ ବର୍ଷା ଜଳ ତଳକୁ ଖସିବା ଫଳରେ ଧାନ କ୍ଷେତ ଗୁଡ଼ିକର ବନ୍ଧବାଡ଼ ସବୁ ବୁଡ଼ିଯାଇ ପାଣି ଆଗକୁ ଆଗକୁ ମାଡ଼ି ଚାଲିଲା। ଏହିଭଳି ବର୍ଷା ଦେଖି ଗୁରୁଦେବ ମନେ ମନେ କେବଳ ପ୍ରମାଦ ଗଣିବାକୁ ଲାଗିଲେ। ସେ ଜାଣିପାରୁଥିଲେ କି ଏହି ବର୍ଷା ଜଳ ସବୁ ତଳକୁ ଗଡ଼ିଯିବା ଫଳରେ କ୍ଷେତ ସହିତ ଫସଲ ଗୁଡ଼ିକ ବି ଧୋଇ ହୋଇଯିବ ଏବଂ କ୍ଷେତରୁ ସବୁ ପାଣି ନିଗାଡ଼ି ଯିବା ଦ୍ୱାରା କ୍ଷେତରେ ବାକି ଥିବା ଗଛଗୁଡ଼ିକ ପାଣି ଅଭାବରେ ଭଲ ଫସଲ ଅମଳ ହେବ ନାହିଁ। ଏଣେ ବର୍ଷା କ୍ରମେ ପ୍ରବଳରୁ ପ୍ରବଳ ମାତ୍ରାରେ ହେବାକୁ ଲାଗିଲା। ତେଣୁ ଗୁରୁଦେବ ବାଧ୍ୟ ହୋଇ ଶିଷ୍ୟ ଆରୁଣିକୁ ନିଜ ପାଖକୁ ଡକାଇ ଏ ବିଷୟରେ ସୂଚନା ଦେଲେ। ବର୍ଷା ଟିକିଏ ଛାଡ଼ିଯିବାରୁ ଗୁରୁଙ୍କ କଥା ଅନୁସାରେ ଆରୁଣି କିଆରି ଗୁଡ଼ିକ ଦେଖିବାକୁ ଗଲା। ଦେଖିଲା, ପାହାଡ଼ ପାଖରେ ପ୍ରବଳ ବେଗରେ ବର୍ଷା ପାଣି ଗଡ଼ିଯାଇ କିଛି ଫସଲ ନଷ୍ଟ କରି ପକାଇଥିଲା। ବନ୍ଧ ଭାଙ୍ଗି କିଆରିରୁ ପାଣି ସବୁ ନିଗାଡ଼ି ଯାଉଛି। ଏପଟେ ଆଶ୍ରମର କିଆରିରେ ମଧ୍ୟ ସମଦଶା। ସେ ପାଣି ବନ୍ଦ କରିବା ପାଇଁ କିଆରି ଗୁଡ଼ିକ ବନ୍ଧ ଗୁଡ଼ିକ ସଜାଡ଼ିବାକୁ ଚେଷ୍ଟା ଚଳାଇଲା। ତେଣୁ ଆରୁଣିର ସମସ୍ତ ଚେଷ୍ଟା ବିଫଳ ହେବାରୁ ସେ ଚିନ୍ତିତ ହୋଇପଡ଼ିଲେ। ଶେଷରେ ସେ ନିରୁପାୟ ହୋଇ ପାଣିକୁ ଅଟକାଇବା ପାଇଁ ସେ କିଆରିରେ ହିଡ଼ରେ ଶୋଇଯାଇ ପାଣି ଅଟକାଇ ରଖିଲା। ପିଲାମାନେ, ସନ୍ଧ୍ୟା ହେଲା। ତାପରେ ଅନ୍ଧାର କ୍ରମେ ଘନେଇ ଆସିଲା। ମେଘ ଘଡ଼ଘଡ଼ି ଶବ୍ଦରେ ସତେ ଯେମିତି ପୃଥିବୀ ଫାଟି ପଡ଼ୁଥାଏ। ସନ୍ଧ୍ୟାରେ ଆଶ୍ରମର ପ୍ରାର୍ଥନା ସଭାକୁ ଆଉ ଆରୁଣି ଆସିପାରିଲା ନାହିଁ। ଗୁରୁଦେବ ଧାନ କିଆରି ବିଷୟରେ ଜାଣିବା ପାଇଁ ଆରୁଣିକୁ ଖୋଜିଲେ। ହେଲେ ଆରୁଣି ତ ନାହିଁ। ଆରୁଣିକୁ ନ ପାଇ ଗୁରୁଦେବ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଘନ ଅନ୍ଧକାର, ଏବେ ସେ କ'ଣ କରିବେ? ଏସବୁ ଭାବି ଭାବି ବିଷମ ଚିନ୍ତା ତାଙ୍କୁ ଘାରିଲା। ଆରୁଣି କ'ଣ କୃଷିକ୍ଷେତ୍ରରୁ ଫେରିନାହିଁ ନା ଆଉ କେଉଁ କାରଣ ପାଇଁ ସେ ଆସିନାହିଁ? ଏମିତି ଚିନ୍ତା ମଧ୍ୟରେ ବି ସମୟ ଗଡ଼ି ଯାଉଥାଏ। ତାପରେ ତାଙ୍କର ସେହି ବିଚଳିତ ମନରେ ସେ ଆରୁଣିକୁ ଖୋଜିବା ପାଇଁ କେତେଜଣ ଶିଷ୍ୟଙ୍କୁ ନେଇ ସେହି କିଆରି ଆଡ଼କୁ ମାଡ଼ି ଚାଲିଲେ। ଅନ୍ଧାର ପାଇଁ ହାତରେ ମଶାଲ। ଗୁରୁଦେବ ଆରୁଣିକୁ ଡାକି ଡାକି ଯାଇ କିଆରି ପାଖରେ ପହଞ୍ଚିଥିଲେ ବି ଆରୁଣିଠାରୁ କୌଣସି ଉତ୍ତର ପାଇପାରୁନାହାନ୍ତି। ନିଜର କାଦୁଅ ହିଡ଼ରେ ଚାଲୁ ଚାଲୁ ମଶାଲ ଆଲୁଅରେ ଦେଖିପାରି ସେ ସ୍ତବ୍ଧ ହୋଇଗଲେ। ସବୁ ଦେଖି ସେ ବିସ୍ମୟ ପ୍ରକାଶ କରୁଥାନ୍ତି। ଏଣେ ଆରୁଣି ତ ଆଉ ପାଣିରୁ ଉଠୁନାହିଁ। ଦେଖିଲେ ତାର ଚେତା ବି ହଜିଯାଇଛି। ଶିଷ୍ୟମାନଙ୍କର ସହଯୋଗରେ ସେ ଆରୁଣିକୁ ପାଣିରୁ ଉଠାଇ ଆଣି ସେଠାରେ ତାର ଆଶୁ ଚିକିତ୍ସାର ବ୍ୟବସ୍ଥା ନେଲେ। କିଛି ସମୟ ପରେ ଆରୁଣିର ସମ୍ବିତ ଫେରି ଆସିବାରୁ ଗୁରୁ ଆନନ୍ଦିତ ହୋଇ ଆରୁଣିକୁ କୁଣ୍ଢାଇ ପକାଇଲେ। ସେତେବେଳେ ଗୁରୁଙ୍କ ଆଖି କୋଣରୁ ଖାଲି ଧାର ଧାର ହୋଇ ଲୁହ ଗଡ଼ି ପଡ଼ୁଥାଏ। ଆରୁଣି ଗୁରୁଦେବଙ୍କୁ ଅସ୍ପଷ୍ଟ ସ୍ୱରରେ କହିଲେ, "ଗୁରୁଦେବ, ମୁଁ କିଛି ଅସୁବିଧା କରିନାହିଁ ତ?" ଶେଷରେ ଗୁରୁଦେବ କହିଲେ, "ବତ୍ସ, ତୁମେ ଆଜି ମୋର ଏହି କାର୍ଯ୍ୟ କରି ମୋତେ ଯେଉଁ ପରୀକ୍ଷା ଦେଇଗଲ, ତାହା କେବଳ ଆଜି ପାଇଁ ନୁହେଁ, ବରଂ ଯୁଗ ଯୁଗ ପାଇଁ ସମଗ୍ର ଶିଷ୍ୟମାନଙ୍କ ନିମନ୍ତେ ଏହା ଏକ ଆହ୍ୱାନ ଏବଂ ଆଦର୍ଶ ହୋଇ ରହିଗଲା।" କିଛି କାଳ ପରେ ସେ ସେହି ଗୁରୁଙ୍କ ଆଶୀର୍ବାଦରୁ ଜଣେ ପରମ ତେଜସ୍ୱୀ, ଯଶସ୍ୱୀ ତଥା ମୃତ୍ୟୁଞ୍ଜୟ ମହର୍ଷି ଉଦ୍ଦାଳକ ନାମରେ ବିଖ୍ୟାତ ହେଲେ।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପିଲାମାନେ, ତୁମେମାନେ ଗୁରୁ ଧୌମ୍ୟ ଓ ଆରୁଣିଙ୍କର ଗୁରୁଭକ୍ତିର କାହାଣୀ ତ ଶୁଣିଲ। ଏବେ ଗୁରୁ ଶିଷ୍ୟ ପରମ୍ପରା ପୁରାତନୀ ଗାଥାର ବହୁ ସତ୍ୟତା ରହିଛି। ତୁମେମାନେ ତୁମ ଜୀବନରେ ଗୁରୁ ଗୁରୁଜନ ଓ ପିତାମାତାଙ୍କ ପ୍ରତି ସଦା ଭକ୍ତି ରଖି ତୁମ ଜୀବନରେ ଏକ ସଫଳ ନାଗରିକ ଭାବରେ ସମାଜରେ ପ୍ରତିଷ୍ଠିତ ହୁଅ ବା ପ୍ରତିଷ୍ଠିତ ହେବା ପାଇଁ ତୁମେ ଚେଷ୍ଟା କରିବ। ଯଦି ଏଇ ଭିଡ଼ିଓଟି ତୁମ ମନକୁ ଛୁଇଁଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ।